ସତ୍ୟାନାଶ ହେଇଗଲା ମୋ ଆଇସ୍କ୍ରିମ୍ ରେସିପିର। ମୋ ହଜବେଣ୍ଡ ଆଜି ମୋତେ ବୁଡ଼େଇ ଦେଇଛନ୍ତି, ମୋତେ ମଝି ନଈରେ ଆଜି ଫେଲି ଦେଇଛନ୍ତି। Hi friends, good morning and welcome back to the channel. ତ ପୁଣି ଗୋଟେ ନୂଆ ଭ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ଢେର ସାରା welcome ଜଣାଉଛି। ମୁଁ ସରୋଜିନୀ। ତ ଆପଣମାନେ ପାର୍ଟ 1 ତ ଦେଖିଥିବେ ଆଇସ୍କ୍ରିମ୍ର ଭିଡ଼ିଓ। ତ ଆଜି ସକାଳ ହେଇଯାଇଛି। ତ ଆଜି ଆଇସ୍କ୍ରିମ୍ ରେସିପିର ପାର୍ଟ 2 ଦେଖିବା। ତ ଆଶା କରୁଛି ପାର୍ଟ 1କୁ ଯେମିତି ଭଲ ପାଇଥିଲେ, ପାର୍ଟ 2କୁ ସେମିତି ଭଲ ପାଇବେ। ତ ଏବେ ଟିକେ ଟିକେ ଖରା ପଡ଼ିଲାଣି, ତ ଆମେ ଚାଲନ୍ତୁ ଯିବା, ଦେଖିବା ଆମର ଆଇସ୍କ୍ରିମ୍ ପ୍ରଥମେ କ'ଣ ହେଇଛି। ତ ଚାଲନ୍ତୁ ଦେଖିବା।
ଦେଖିବା ଏବେ ଆଇସ୍କ୍ରିମ୍ କ'ଣ ହେଇଛି। ରାତିଠାରୁ ପରିଶ୍ରମ କରିଛି ଆଉ ଫାଇନାଲି ଦିନ ହେଇଯାଇଛି, ଆଉ ଦେଖିବା। ତ ଫ୍ରେଣ୍ଡସ୍, ସେଇଠି ମୁଁ କହି ରଖୁଛି, ଆକ୍ଚୁଆଲି ଏଇଠି ଦେଖୁଥିବେ ଗୋଟେ ଘର ମାନେ ଖାଲି ହେଇଛି, ଏଇଟା ଆମ ହଜବେଣ୍ଡ ଖାଇ ଦେଇଛନ୍ତି। ତ ମୁଁ ଆପଣମାନଙ୍କୁ ହାତରେ ଟିକେ ପ୍ରେସ୍ କରିକି ଦେଖୁଛି ଆକ୍ଚୁଆଲି ଆଇସ୍କ୍ରିମ୍ଟା ଭଲ ଭାବରେ ସେଟ୍ ହେଇଛି କି ନାହିଁ। ତ ଇଏ ଦେଖିପାରୁଥିବେ, ଆଇସ୍କ୍ରିମ୍ ଭଲ ଭାବରେ ସେଟ୍ ହେଇନି, ଆଉ ପାଖାପାଖି ଘଣ୍ଟେ କି 2 ଘଣ୍ଟା ହେଲେ ହେଇଯିବ। ତ ଟିକେ ନରମ ଅଛି, ହାର୍ଡ଼ ହେଇନି। ତ ଆମେ ଏବେ ଛାଡ଼ିଦେବା ତାକୁ ଆଉ କିଛି ସମୟ, ମାନେ ଆଇସ୍କ୍ରିମ୍ଟା ସେଟ୍ ହେବା ପାଇଁ।
ଆପଣମାନେ ଭାବୁଥିବେ କି ଆପଣଙ୍କୁ ଯେତେବେଳେ ପାର୍ଟ 1ରେ ଭିଡ଼ିଓ ଦେଖେଇଥିଲି, ତ ସେତେବେଳେ ମାନେ ଆଇସ୍କ୍ରିମ୍ର ଷ୍ଟିକ୍ ଯେଉଁ ଆପଣଙ୍କୁ କହିଥିଲି କି ଷ୍ଟ୍ରବେରୀ ଆଉ ଭ୍ୟାନିଲା ଯେଉଁ 10 ଟଙ୍କିଆ କପ୍ ଆସେ, ତ ତା ଷ୍ଟିକ୍ ଲଗେଇଥିଲି। ବଟ୍ ଏବେ କେମିତି ଅଲଗା ଦେଖାହେଉଛି। ତ ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି, ସେଥିପାଇଁ ସୋ ସରି ଫ୍ରେଣ୍ଡସ୍। ତ ପରେ ମୁଁ ଟିକେ ଭାବିଲି କି ଆମର ଯଦି ଆଇସ୍କ୍ରିମ୍ ମୋଲ୍ଡରୁ କ୍ୟାପ୍ ଗୁଡ଼ା କେବଳ ହଟେଇ ଦେଇକି ତା ଷ୍ଟିକ୍ ଗୁଡ଼ାକ ଯଦି ମାନେ ଆଇସ୍କ୍ରିମ୍ରେ ମାନେ ରଖିଦେଉଛି, କାଳେ ହେଇଯାଇପାରେ। ତ ଏଇଆ ଭାବି ମୁଁ କ'ଣ କଲି ନା, ପରେ ଆକ୍ଚୁଆଲି ସେଇଟା ମୁଁ ରଖିଦେଇଥିଲି ଆଉ ଫାଇନାଲି ଫ୍ରିଜିଂ ଜୋନ୍ରେ ବି ସେଇଟା ଧରି ନେଲା। ତ ଆପଣମାନେ ତ ଦେଖିଥିବେ, ଆଇସ୍କ୍ରିମ୍ ମାନେ ଆଉ ହେବାକୁ ମାତ୍ର ଘଣ୍ଟେ କି 2 ଘଣ୍ଟା ହେଇଗଲେ ମାନେ ପୁରା ହାର୍ଡ଼ ହେଇଯିବ। ଏବେ ହାର୍ଡ଼ ହେଇଯାଇଛି, ବଟ୍ ଆଇସ୍କ୍ରିମ୍ଟା ଟିକେ ବେଶୀ ହାର୍ଡ଼ ହେଲେ ଟିକେ ଭଲ ଲାଗେ। ତ ସେଥିପାଇଁ ଆଉ କିଛି ସମୟ ଅପେକ୍ଷା କରିବା, ତାପରେ ମୁଁ ଆପଣମାନଙ୍କୁ ଆଇସ୍କ୍ରିମ୍ଟା ପୁରା ମାନେ କାଢ଼ିକି ଦେଖେଇବି। ସେତେବେଳେ ମୁଁ କହିଥିଲି କି କିଛି ସମୟ ଗଲା ପରେ ମୁଁ ଆପଣଙ୍କ ସହିତ ଆଇସ୍କ୍ରିମ୍ଟା ମାନେ ବାହାର କରିକି ଆଉ ଆପଣମାନଙ୍କୁ ଦେଖେଇବି, ବଟ୍ ମୁଁ ଦେଖେଇ ପାରିବିନି, ସେଥିପାଇଁ ସରି ଫ୍ରେଣ୍ଡସ୍, ମୋତେ କ୍ଷମା କରିଦିଅନ୍ତୁ। ତ ମୁଁ ବହୁତ ମାନେ ମୋ ମୁଡ଼୍ ଏଇକ୍ଷଣି ପୁରା ଅଫ୍ ଅଛି, ମୋତେ ଜମା ଭଲ ଲାଗୁନି। ଯେତେବେଳେ ମୁଁ ଫ୍ରିଜ୍ଟା ଖୋଲି ଦେଇଛି, ବିଶ୍ୱାସ କରିବେନି, ମୋ ମୁଣ୍ଡ ଆଉ କିଛି କାମ କଲାନି। ମୁଁ ଭାବିଲି ମାନେ ମୋତେ ସବୁ କିଛି ଅନ୍ଧାର ଦେଖାଗଲା। ମୁଁ ଭାବିଲି କ'ଣ କରିବି, ମୋତେ ବହୁତ ରାଗ ଆସୁଛି ଫ୍ରେଣ୍ଡସ୍, କ'ଣ କହିବି ଜାଣିପାରୁନି। ଏତେ କଷ୍ଟ କରିକି ରାତିରେ ସେ ଭିଡ଼ିଓଟା ବନେଇଲି, ମାନେ ଆପଣମାନଙ୍କ ସହିତ ମାନେ ସେୟାର କରିବି ବୋଲି, ଆଉ ସେ ରେସିପିରେ ମୋର ପୁରା ପାଣି ପଡ଼ିଗଲା। ଭାବନ୍ତୁ କେତେ କଷ୍ଟରେ ବନେଇଥିଲି। ତ କହିଦେଉଛି, ସେତେବେଳୁ ଗପର ଗପର ହେଉଛି, ଆପଣମାନେ ଭାବୁଥିବେ ମୁଁ କ'ଣ ପାଇଁ ମାନେ ଏମିତି କହୁଛି। ତ ଆକ୍ଚୁଆଲି ଯେତେବେଳେ ମୁଁ ଫ୍ରିଜ୍ ଖୋଲିଲି, ସେଥିରୁ ଅଲରେଡ଼ି ଚାରିଟା ଆଇସ୍କ୍ରିମ୍ ନାହିଁ। ଆପଣମାନେ ଭାବୁଥିବେ ଚାରିଟା ଆଇସ୍କ୍ରିମ୍ ନାହିଁ, ଗଲା କୁଆଡ଼େ? ତ ତାର କାରଣଟା ବି ମୁଁ କହିଦେଉଛି। ତା କାରଣଟା ହେଉଛି ମୋ ହଜବେଣ୍ଡ। ମୋ ହଜବେଣ୍ଡ ଚାରିଟା ଆଇସ୍କ୍ରିମ୍ ସବୁ ଖାଇ ଦେଇଛନ୍ତି। ତ ଏତେ କଷ୍ଟ କରି ମୁଁ ଆଇସ୍କ୍ରିମ୍ ରେସିପିଟା ବନେଇଥିଲି, ଆପଣଙ୍କ ସହିତ ସେୟାର କରିବି। ଆପଣ କୁହନ୍ତୁ ଏବେ କେମିତି ଦେଖେଇବି? ଆଇସ୍କ୍ରିମ୍ ଯଦି ଚାରିଟା ମାନେ ଘର ଫାଙ୍କା ଥିବ, ଦୁଇଟା ହିଁ ଥିବ, ଦେଖେଇବା ପାଇଁ ବି ଭଲ ଲାଗିବନି। ସେଥିପାଇଁ ମୁଁ ସେ ଆଇସ୍କ୍ରିମ୍ ରେସିପିଟା ଆପଣମାନଙ୍କ ସହିତ ସେୟାର କରିପାରିବିନି। ତ ପ୍ଲିଜ୍ ଫ୍ରେଣ୍ଡ, ମୋତେ ମାନେ କ୍ଷମା କରିଦେବେ, ଆଉ କେତେବେଳେ ଦେଖେଇବି। ତ ଯେହେତୁ ଆଜି ସେ ଗଲତି କରିଛନ୍ତି, ତ ପନିସମେଣ୍ଟ ବି ପାଇବା ଦରକାର। ତ ପନିସମେଣ୍ଟ ପାଇବା ଦରକାର କି ନାହିଁ ମୋତେ କହିବେ ନିହାତି ଭାବରେ। ତ ପନିସମେଣ୍ଟ ଏଇଆ ହେଉଛି, ଯେହେତୁ ସିଏ ମୋର ଏତେ ପରିଶ୍ରମର ଫଳକୁ ପାଣିରେ ମିଶାଇ ଦେଇଛନ୍ତି, ତ ତାଙ୍କୁ ବି ଟିକେ ମୁଁ ଆଜି ଖର୍ଚ୍ଚାନ୍ତରେ ପକେଇବି। ତ ସେଥିପାଇଁ ଭାବିଛି ତାଙ୍କ ପାଇଁ ପନିସମେଣ୍ଟ ହେଉଛି ମୋତେ ଗୋଟେ ଭଲ ଜାଗାକୁ ବୁଲେଇବାକୁ ନେବେ, ମୁଁ ଯାହା କହିବି ମୋତେ ଖାଇବାକୁ ଦେବେ, ସେଦିନଟା ମୁଁ ଯାହା କହିବି ସବୁ ମୋ କଥା ମାନିବେ। ଏଇଆ ହେଉଛି ପନିସମେଣ୍ଟ। ତ ଆପଣମାନେ ପନିସମେଣ୍ଟରେ ଖୁସି କି ନାହିଁ ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ହାଏ ହାଏ, ଏବେ ମୁଁ କ'ଣ କରିବି ଆପଣମାନେ ମୋତେ କୁହନ୍ତୁ। ସତ୍ୟାନାଶ ହେଇଗଲା ମୋ ଆଇସ୍କ୍ରିମ୍ ରେସିପିର। ମୋ ହଜବେଣ୍ଡ ଆଜି ମୋତେ ବୁଡ଼େଇ ଦେଇଛନ୍ତି, ମୋତେ ମଝି ନଈରେ ଆଜି ଫେଲି ଦେଇଛନ୍ତି, ମୋ ଆଇସ୍କ୍ରିମ୍ ରେସିପିର ସତ୍ୟାନାଶ କରିଦେଇଛନ୍ତି। ତ ଆଇସ୍କ୍ରିମ୍ଟା ଆକ୍ଚୁଆଲି କେତେବେଳେ ଖାଇଲେ ମୁଁ ବି ଜାଣିପାରୁନି, କାହିଁକିନା ସକାଳ ଟାଇମ୍ରେ ତ ମୁଁ ଯେତେବେଳେ ଫ୍ରିଜ୍ ଖୋଲିଥିଲି ଆଇସ୍କ୍ରିମ୍ ଥିଲା। ତ କାହାକୁ ବି ସକାଳୁ ସକାଳୁ ତ ଆଇସ୍କ୍ରିମ୍ ଖାଇବାକୁ ଭଲ ଲାଗିବନି। ଆଇସ୍କ୍ରିମ୍ ସବୁବେଳେ ମାନେ ରାତିରେ ନହେଲେ ମାନେ ଖରା ଟାଇମ୍ରେ ହିଁ ଖାଇବାକୁ ଭଲ ଲାଗେ। ତ କେତେବେଳେ ଖାଇଲେ ମୁଁ ବି ନିଜେ ଜାଣିପାରୁନି। ତ ଠିକ୍ ଅଛି, ଏ ପ୍ରଶ୍ନର ଉତ୍ତର ସିଏ ହିଁ ଦେବେ। ତ ଏବେ ତ ସିଏ ନାହାନ୍ତି, ଡ୍ୟୁଟି ପଳେଇଛନ୍ତି, ତ ଅଫିସରେ ଅଛନ୍ତି। ସନ୍ଧ୍ୟାବେଳକୁ ଆସିଲେ ତାଙ୍କ ମୁହଁରୁ ହିଁ ଶୁଣିବା ଆଇସ୍କ୍ରିମ୍ଟା କ'ଣ ପାଇଁ ଖାଇଲେ, କାହାକୁ ପଚାରିକି ଖାଇଲେ। ମୋତେ ଲାଗୁଛି ଏମିତି ଖାଇ ଦେଇଛନ୍ତି, କହିନାହାନ୍ତି ବୋଧେ, ସେ ଜାଣିନାହାନ୍ତି କି ଆଇସ୍କ୍ରିମ୍ର ଭିଡ଼ିଓଟା ମାନେ ମୁଁ ବନେଇଛି ବୋଲି ସେ ବୋଧେ ଜାଣିନାହାନ୍ତି ମେ ବି। ତ ସେଥିପାଇଁ ଖାଇ ଦେଇଛନ୍ତି। ଯଦି ସେ ଜାଣିଥାନ୍ତେ କି ମୁଁ ଭିଡ଼ିଓଟା ବନେଇଥିଲି ବୋଲି ଆଇସ୍କ୍ରିମ୍ର, ସେ ତ ଏମିତି ଖାଇନଥାନ୍ତେ। ଆଉ ମୋତେ କିଛି କହିବି ନାହାନ୍ତି ବୋଧେ, ତାଙ୍କୁ ଗାଳି ପଡ଼ିବ ସେଇଆ ଭାବିକି ଆଉ କହିବି ନାହାନ୍ତି। ତ ଏବେ ତ ସେ ନାହାନ୍ତି, ଅଫିସରୁ ଆସିଲା ପରେ ହିଁ ତାଙ୍କ ମୁହଁରୁ ସବୁ ଘଟଣାଟା ଶୁଣିବା।
ଆଇସ୍କ୍ରିମ୍ ରେସିପିଟା ତ ଆପଣଙ୍କୁ ଦେଖେଇ ପାରିଲିନି। ଆପଣମାନେ ଭାବୁଥିବେ ଆଉ କାହିଁକି ଭିଡ଼ିଓଟା ଦେଖିବୁ, ତ ସେମିତି ନୁହଁ। ଭିଡ଼ିଓଟା ତଥାପି ଏଣ୍ଟରଟେନମେଣ୍ଟ ହେବାକୁ ଯାଉଛି, ଭଲ ଲାଗିବ। ଯେହେତୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୋ ମାମନ ମୋ ପାଖରେ ଅଛି। ତ ଫିଲହାଲ ତ ମାମନ ଶୋଇଛି। ଶୋଇକି ଉଠିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମାମନର ଦୁଷ୍ଟାମି, ମାମନ କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ, ମୁଁ ସବୁ ଆପଣଙ୍କ ସହିତ ସେୟାର କରିବି। ସେଥିପାଇଁ କହୁଛି, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆପଣଙ୍କୁ ଟିକେ ବି ବୋରିଂ ଲାଗିବନି, ବହୁତ ହି ଭଲ ଲାଗିବ, କାହିଁକିନା ମାମନ ମୋ ପାଖରେ ଅଛି। ଦେଖିପାରୁଥିବେ, ଆମ ଘରର କପଡ଼ା ଏତିକି ଶୁଖିଥିଲା, ବାସ୍ ଏତିକି ନେଇ ଆସିଛି। ତ ଆହୁରି ବି କିଛି ମାନେ ଶୁଖୁଛି, ତ ସେଠି ଖରା ଖାଇଲା ପରେ ତାକୁ ବି ଆଣିମି। ଆଉ ସନ୍ଧ୍ୟାବେଳେ ଏକୁ ସବୁ ଭାଙ୍ଗିକି ତା ଜାଗାରେ ତାକୁ ରଖିବି। ଏବେ ଟାଇମ୍ ହେଇଗଲାଣି 12ଟା 10। ଆପଣମାନେ ତ ଦେଖିଲେ କି ଲୁଗାପଟା ଏତିକି ସାରା ନେଇ ଆସିଛି, ଆହୁରି ବି ଢେର ସାରା ଶୁଖୁଛି। ତ କାହିଁକିନା ଭୁବନେଶ୍ୱରରେ 2 ଦିନ ହେଲାଣି ବର୍ଷା ବହୁତ ଜୋର ହେଉଥିଲା, ତ ଆଜି ସକାଳରୁ ବହୁତ ଜୋର ଖରା ଦେଖେଇଛି। ସେଥିପାଇଁ କାଲିର କିଛି କପଡ଼ା ଯେଉଁଟା ଥିଲା, ତ ସେଗୁଡ଼ା ଟିକେ ଖରାରେ ପକାଇ ଦେଇଥିଲି। ତ ସେଇଗୁଡ଼ାକ ଆପଣ ଯେଉଁ ଦେଖିଲେ, ଏଇଟା ହେଉଛି ସେଇ କପଡ଼ା। ଆଉ ଆଜିର କପଡ଼ା ମୁଁ ଏବେ ଶୁଖେଇଛି। ତ ମାମନ ଏବେ ଉଠି ସାରିଲାଣି, ତ ଚାଲନ୍ତୁ ଟିକେ ମାମନ ସହିତ କଥା ହେବା ଆଉ ମାମନକୁ ପଚାରିବା ସେ କ'ଣ କରୁଛି। ଏଇ ରହିଲା ମୋର ଚୁଲବୁଲି ମାମନ। ଆପଣମାନେ ଦେଖିପାରୁଥିବେ, ତା ଦେହ ଭଲ ନଥିଲା, ତ ସବୁ ମେଡ଼ିସିନ ନେଇକି ଆସିଥିଲି। ଆଉ ଏଇଠି ଦେଖୁଥିବେ, ତା ଖୋଳ ପଡ଼ିଛି ଆଉ ମାମନ ସବୁ ତାର ନେଇକି ଖେଳ ଚାଲିଛି। ମାମନ, ଏଇଟା ଗୋଟେ ଖେଳ, ଏଇଟା ଗୋଟେ ଖେଳ। ସେଇଠି ଗାଡ଼ି ପଡ଼ିଛି, ଟେଡି ଅଛି, କିନ୍ତୁ କିଛି ଖେଳୁନୁ। ଏଇ ଔଷଧ, ଏଇ ସବୁ ଜିନିଷରେ ତୋର ଖେଳ, ଇଏ କି ଖେଳ? ଯେମିତି କହିଥିଲି କି ଭ୍ଲଗ୍ଟା ଜମା ବି ଆପଣଙ୍କୁ ବୋରିଂ ଲାଗିବନି, କାହିଁକିନା ମାମନ ଅଛି। ତ ମାମନ ଏବେ ଶୋଇପଡ଼ିଥିଲା, ମାମନ ତ ଦେଖିଲେ ଉଠି ସାରିଲାଣି, ଉଠି ଖେଳୁଥିଲା। ଏବେ ତାକୁ ଆମେ ଟିକେ ଦେବା ଡାଳିମ୍ବ ରସ। ସମସ୍ତଙ୍କୁ କହିଦେ ତ ମୁଁ ଏବେ ଡାଳିମ୍ବ ରସ ପିଇବି। ଆପଣମାନେ ଭ୍ଲଗ୍କୁ ଦେଖନ୍ତୁ, ମୁଁ କେମିତି ଡାଳିମ୍ବ ରସ ପିଉଛି। ଆକ୍ଚୁଆଲି ମାମନକୁ 2 ମାସ ହେଲାଣି ମାନେ ଫ୍ରୁଟ୍ ଦେବା ଷ୍ଟାର୍ଟ କରିଦେଇଛି। ଆଉ ମୁଁ ଯେତିକି ଫିଲ୍ କରୁଛି, ଏବେକା ଟାଇମ୍ରେ ମାମନର ଫେଭରେଟ୍ ଫ୍ରୁଟ୍ ହେଉଛି ଡାଳିମ୍ବ, କାହିଁକିନା ଅଲରେଡ଼ି ମୁଁ ତାକୁ ବାନାନା, ଆପେଲ୍ ଆଉ ଡାଳିମ୍ବ, ଏ ତିନିଟା ହିଁ ଫ୍ରୁଟ୍ ମାନେ ଦେଉଛି। ଆଉ ମାମନର ଫେଭରେଟ୍ ହେଉଛି ଡାଳିମ୍ବ। ଆଉ ମାମନର ଖେଳ ଜିନିଷ ଦେଖୁଥିବେ, ଯେତିକି ସବୁ ଡବା ଆଉ ତାର ମାନେ ଠିପି ହେଉଛି ମାମନର ଖେଳ ଜିନିଷ। ମାମନ, ରୋଷେଇ କରୁଛୁ? ହଉ, ଶୀଘ୍ର ଶୀଘ୍ର ରୋଷେଇ କରିଦେନି ମା, ମୋତେ ଭୋକ କଲାଣି, ମୋତେ ଖାଇବାକୁ ଦୁଇଟା ଦେବୁ। ମାମନ, ଖାଇବୁ? ଖାଇବୁ? ହଉ। ତ ଆପଣମାନେ ଦେଖୁଥିବେ ମାମାର ନଟଖଟି ବଦମାସି କେମିତି। ମାମା, ଏ ମାମନ, ଆଉ ଡାଳିମ୍ବ ଖାଇବୁ? ଖାଇବୁ? ହଁ ମୋ ଧନ। ଆପଣମାନେ ଦେଖିପାରୁଥିବେ ମାମନ କେମିତି ଆଉ ଡାଳିମ୍ବ ରସ ଖାଇବ ବୋଲି ମାନେ ସେ ହଁ ହଁ ମାରୁଛି। ମାମନର ଏଠି ରୋଷେଇ ଷ୍ଟାର୍ଟ ହେଇଗଲା। ମାମନ, ରୋଷେଇ କରୁଛୁ? ରୋଷେଇ କରୁଛୁ ସତରେ? ମୋତେ ଦବୁ? ମୋତେ ଖାଇବାକୁ ଦବୁ? ହଉ। ଏ ମାମା, ମୋତେ ରୋଷେଇ କରି ଦବୁ? ଖାଇବାକୁ ଦବୁ? ମାମା, କିଛି କହିଲୁନି। ଏ ମାମା, ଏ ମାମନ, ଖାଇବାକୁ ଦବୁ? ହଉ। ଏ ଧନ, ଶୀଘ୍ର ଶୀଘ୍ର ରୋଷେଇ କରିଦେ। ଏଇଥିରେ ଭାତ ରାନ୍ଧେ, ଆଉ ଏଇଥିରେ ଆମର ଡାଲି କରିଦେ, ଏଇଥିରେ ଆମର ତରକାରୀ। ଆମର ଏଇ ତିନିଟା ତ ହେଇଯିବ। ତ ଆମର ଭାତ, ଡାଲି ଆଉ ତରକାରୀରେ କାମ ଚଳିଯିବ। ତୁ ଆମର ସେ ତିନିଟାରେ ରୋଷେଇ କରିଦେ। ହଁ, ଶୀଘ୍ର ଶୀଘ୍ର ରୋଷେଇ କରିଦେ। ଟାଇମ୍ ହେଇଗଲାଣି ବାସି 12:30। ପୁଣି ବନଉ ବନଉ ଟାଇମ୍ ହେଇଯିବ 2ଟା ହେଇଯିବ। ଆମେ ହାମୁ ଖାଇବା। ତ ମାମନର ତ ଖେଳ ଆପଣ ଦେଖିଲେ, ମାନେ କେଉଁ ଭଳି ଭାବରେ ସେ ଖେଳୁଛି। ଆଉ ମାମନ ସହିତ ମୋତେ ବି ଛୋଟ ପିଲା ହେବାକୁ ପଡ଼ୁଛି। ଆଉ ବିଶ୍ୱାସ କରିବେନି, ତା ସହିତ ମୋତେ ଏମିତି ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ଖୁସି ଲାଗେ ଆଉ ଭଲ ଲାଗେ। ଛୋଟ ପିଲା ଯାହା ମୁଣ୍ଡକୁ ଆସୁଛି ସେଇଆ କହିଦେଉଛି। ବାୟାଣୀ, ରୋଷେଇ ସଇଲା? ଏ ମା ବାୟାଣୀ, ରୋଷେଇ ସଇଲାଣି? ସଇଲାଣି? ଆଉ ଶୀଘ୍ର ଶୀଘ୍ର ଖାଇବାକୁ ଦଉନୁ, ଭୋକ କଲାଣି ମୋତେ, ବହୁତ ଜୋର ଭୋକ କଲାଣି, ଶୀଘ୍ର ଶୀଘ୍ର ଦେ। ତ ଏବେ ଟାଇମ୍ ଆସିଯାଇଛି, ମାନେ ହଜବେଣ୍ଡ ତ ଅଫିସରୁ ପଳେଇ ଆସିଛନ୍ତି, ଆଉ ତାଙ୍କ ମୁହଁରୁ ଶୁଣିବା ଆଇସ୍କ୍ରିମ୍ଟା ଯେଉଁ ଖାଇଲେ କ'ଣ ପାଇଁ ଭାବିକି, ମାନେ କ'ଣ ଭାବିକି ସେ ଖାଇଛନ୍ତି। ତ କ୍ୟାମେରା ଯିବ ସିଧା ତାଙ୍କ ଆଡ଼େ ଆଉ ତାଙ୍କ ମୁହଁରୁ ହିଁ ଶୁଣିବା କ'ଣ ପାଇଁ ଖାଇଛନ୍ତି। ମାମନକୁ ଦିଅ ମୋ ପାଖକୁ। ହଁ, ତମେ କୁହ, ଆଇସ୍କ୍ରିମ୍ଟା ଯେଉଁ ରଖିଥିଲି ଫ୍ରିଜ୍ରେ କ'ଣ ପାଇଁ ଖାଇଦେଲ, ମାନେ କ'ଣ ଭାବିକି ଖାଇଲ?
ମୁଁ ଜାଣିଥିଲି ନା ତ ଭିଡ଼ିଓ କରିବା କରିଛି ବୋଲି।
ତମେ ଜାଣିଛ, ଯେକୌଣସି ଗୋଟେ ନୂଆ ଜିନିଷଟେ ମାନେ ମୁଁ କରୁଛି, ମାନେ ଭିଡ଼ିଓ ତ ସିଓର ମାନେ ନିହାତି ଭାବରେ କରିବି ବୋଲି। ତମେ ଭାବିଲ ବୋଧେ ମୁଁ ଅଲରେଡ଼ି ମାନେ ଭିଡ଼ିଓଟା ବୋଧେ କମ୍ପ୍ଲିଟ୍ କରିଦେଇଛି ଆଉ ଖାଇଦେବି ଆଉ, ସେଇଆ ଭାବିଲ?
ହଁ।
ଆଉ ଜଣେଇଲ?
ଫ୍ରିଜ୍ ଖୋଲା ବେଳକୁ ଅଛି।
ଆଉ ଜଣେଇଲନି କାହିଁକି ମୁଁ ଖାଇଦେଉଛି? କିଛି କାହିଁ ଜଣେଇଲନି?
ଜାଣେ, ତୁ ଦେଖିନି ଜାଣିବେ ନାହିଁ ବୋଲି।
ତ ଶୁଣିପାରିଥିବେ ତାଙ୍କ ମୁହଁରୁ କ'ଣ ମାନେ ଅଜାଣତରେ ଖାଇଛନ୍ତି। ସେ ଭାବିଲେ କି ମୁଁ ଭିଡ଼ିଓ ବୋଧେ ଅଲରେଡ଼ି ବନେଇ ଦେଇଛି ଆଉ ଏହା ଭାବିକି ସେ ଖାଇ ଦେଇଛନ୍ତି। ତ ଯାହା ହଉ, ଆଉ ସେଥିପାଇଁ ମୋ ଭିଉଅର୍ସମାନଙ୍କୁ କହିଛି, ସେଥିପାଇଁ ତୁମକୁ ଗୋଟେ ପନିସମେଣ୍ଟ ମିଳିବ, ବୁଝିଲ ନା?
ପନିସମେଣ୍ଟଟା ଶୁଣ କ'ଣ ପନିସମେଣ୍ଟଟା ହେଉଛି, ମୋତେ କିଛି ଦିନ ଭିତରେ ଗୋଟେ ଭଲ ଜାଗାକୁ ବୁଲେଇ ନେବ। ସେଦିନଟା ମୁଁ ଯାହା କହିବି ମାନେ ସେୟା କରିବାକୁ ପଡ଼ିବ। ରାଜି?
କୋଉଠିକି?
କେଉଁଠିକି କେମିତି? ମୁଁ ତମକୁ କହିଲି, ଯଦି ପନିସମେଣ୍ଟଟା ସେଇଆ, ଗୋଟେ ଭଲ ଜାଗାକୁ ବୁଲେଇବାକୁ ନେବ। ତମେ କେଉଁଠି ବୁଲେଇବାକୁ ନେବ ସେଟା ଯେତେବେଳେ ଆମେ ଯିବା ସେଇ ସମୟରେ ମୁଁ ଭିଉର୍ସମାନଙ୍କୁ ଜଣେଇବି। କିନ୍ତୁ ପନିସମେଣ୍ଟଟା ହେଉଛି ଏଇଆ, ଆଉ ତମ ପକେଟରୁ ଢେର ଗୁଡ଼ା ପଇସା କିନ୍ତୁ ଖର୍ଚ୍ଚ ହେବ। ରାଜି?
ଆଜିକାଲି ଲୋକ ପକେଟରେ କ'ଣ ପଇସା ରଖୁଛନ୍ତି? ହେଲା।
ତମେ ଖର୍ଚ୍ଚ କରିବ କି ନାହିଁ ମୋତେ କୁହ।
ଟଙ୍କା 1000 ଟଙ୍କା ଦେମି, ଖର୍ଚ୍ଚ କରିବି ଆଉ।
ଟଙ୍କା 1000 ଟଙ୍କା, ହଁ, 1000 ଟଙ୍କା କାଫି। ହଉ, ଦବ ସିଓର?
ହଁ।
ଭାଙ୍ଗିବନି, ମାନେ କଥାଟା ଯେଉଁ ଦେଇଛ ଭାଙ୍ଗିବନି ସେତେବେଳକୁ? ହଉ। ଏବେ ଦେଖୁଥିବେ ମୁଁ ଡ୍ରେସ୍ ବି ଚେଞ୍ଜ କରିନେଇଛି, କାହିଁକିନା ସନ୍ଧ୍ୟା ହେଲାଣି, ସଞ୍ଜ ଦେବି। ମାମନକୁ ଦେଖୁଥିବେ, ମାମନ କେମିତି ହେଉଛି। ମାମନ, କୁଆଡ଼େ ଆସିଛୁ? ତ ମୁଁ ଏବେ ଯିବି ସଞ୍ଜ ଦେବି। ତ ଭିଡ଼ିଓଟା ଆଉ ଲଙ୍ଗ୍ କରିବିନି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ। ଆପଣମାନେ ଜାଣିଛନ୍ତି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ please don't forget to subscribe my YouTube channel. ତ ପୁଣି ଦେଖାଯିବ ଆଉ ଗୋଟେ ନୂଆ ଭ୍ଲଗ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ tata friends, love you guys.